ହାଏ, ହ୍ୟାଲୋ ଗାଇସ୍, ନମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ବିନ୍ଦାସରେ ଥିବେ, ଓଏସ୍ରେ ଥିବେ ଏବଂ ସବୁଠୁ ଖୁସିରେ ଥିବେ। ତାହେଲେ ମୁଁ ମଧ୍ୟ ଆପଣଙ୍କ ସପୋର୍ଟ ପାଇଁ ଏବଂ ଭଲ ପାଇବା ଆପଣଙ୍କ ପାଇଁ ଏବଂ ସବୁକିଛି ପାଇଁ ଆପଣଙ୍କ ମୁଁ ବହୁତ ଖୁସିରେ ଅଛି। ଏବଂ ଯେତିକି ମୋ ଛୋଟ ବଡ଼ ଭାଇ ଭଉଣୀମାନେ ଅଛି, ସମସ୍ତେ ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ, ଅଏସରେ ରୁହନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ ହେଉଛି। ଆଜିର ଭିଡ଼ିଓ ହେଉଛି ଏକ ଛତୁଆକୁ ନେଇକି। ଆଜି ଅଙ୍ଗନବାଡ଼ିରେ ଛତୁଆକୁ ନେଇ ବହୁତ ଗୁରୁତ୍ୱରରେ କଥାବାର୍ତ୍ତା ଚାଲିଛି, ଆଉ ତାରି ବିଷୟରେ ନେବା ଚାଲନ୍ତୁ। ଏମିତି ଆମର ଜଣେ ଅଛନ୍ତି, ଯାହାକି ସମାଜରେ ସମାଜ ସେବିକା ବୋଲି ତାକୁ କୁହାଯାଏ, ଆଉ ସେଇ ଭାଇକୁ ଚାଲନ୍ତୁ ଦେଖିବା। ଆଜି ଏଇ ଭିଡ଼ିଓ ହେଉଛି ଛତୁଆକୁ ନେଇକି ଭିଡ଼ିଓ। ପ୍ରତ୍ୟେକ ଅଙ୍ଗନବାଡ଼ିରେ ପ୍ରତ୍ୟେକ ମହିଳାମାନଙ୍କୁ ମୁଁ ସାବଧାନ କରିଦେଉଛି, ଯେଉଁ ଅଙ୍ଗନବାଡ଼ିରେ ଛତୁଆ ଦେବା ପୂର୍ବରୁ ଭଲ ଭାବରେ ଚେକ୍ କରି ନିଅନ୍ତୁ, ନାଇଁ ତ ଆପଣମାନେ ଛତୁଆକୁ ଖାଇ ଆପଣମାନଙ୍କ ଅସୁବିଧା ସାଂଘାତିକ ହେଇପାରେ। ତେଣୁକରି ସମସ୍ତଙ୍କ ମା ଭଉଣୀମାନଙ୍କୁ ଏବଂ ଯେତିକି ଅଙ୍ଗନବାଡ଼ିରେ ଛତୁଆ ଗୁଣ୍ଡ ଦେଉଛନ୍ତି, ମୁଁ ସେ ଆଶା ଦିଦିମାନଙ୍କୁ ଅନୁରୋଧ କରୁଛି, ଛତୁଆ ଗୁଣ୍ଡ ଦେବା ପୂର୍ବରୁ ଭଲ ଭାବରେ ଚେକିଂ କରନ୍ତୁ ଏବଂ ଛତୁଆ ଗୁଣ୍ଡ ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ ଦେଖିବା ଆମର ବିଧାୟକ ସେବାରେ କେମିତି ଜଣେ ଆମର ସମାଜସେବିକ ଭାଇ ଜଣେ ଛତୁଆ ଗୁଣ୍ଡକୁ ନେଇ
ଯୋଗ୍ୟ, ଏଇଟା ଭଲ ଜିନିଷ। ଯଦି ଖରାପ ଥିବା, ଶହ ଶହ ଛୁଆ ମରିଯିବେ, ସେଥିଲାଗି ଆପଣ ଦାୟୀ ହେବେ କେଁ? ଆପଣଙ୍କର ଛୁଆକେ ଦଉଛନ୍ କେଁ ଏଇଟା?
ତାହେଲେ ମୁଁ ତ ସେଇ ଭାଇକୁ ବର୍ତ୍ତମାନ ସେଲୁଟ୍ ମାରୁଛି, ଯେଉଁ ଭାଇ ଆମର ଛତୁଆ ଗୁଣ୍ଡକୁ ନେଇ ଆମର ବିଧାନସଭାରେ ଏତିକି ବାର୍ତ୍ତା କରୁଛନ୍ତି, ଯେଉଁ କଥା କହୁଛନ୍ତି ସତ କଥା। ସେଇ କଥାକୁ ନେଇକି ଆମେମାନେ ଯଦି ଗୁରୁତ୍ୱର ନ ଦେବା, ଆଜିକାଲି ଆମର ଏଇ ସମାଜ ସେବିକମାନେ ଅସୁବିଧାରେ ପଡ଼ିପାରନ୍ତି। ତେଣୁକରି ଯେଉଁ ଭାଇ, ଏଇ ସମାଜ ସେବିକ ଭାଇ ଯେଉଁ କହୁଛନ୍ତି, ଏଇ ଛତୁଆ ଗୁଣ୍ଡକୁ ନେଇ ଆପଣମାନେ ଖାଇଲେ ଆମେମାନେ ଖାଇବୁ, ଯଦି ଆପଣମାନେ ନ ଖାଇଲେ ଛୋଟ ପିଲା, ଗର୍ଭବତୀ ମହିଳାମାନେ କେମିତି ଖାଇବେ ବୋଲି ଯେଉଁ ଆଲୋଚନା କରୁଛନ୍ତି, ସେଇ ଆଲୋଚନା ଏବେ ବର୍ତ୍ତମାନ ଏଇ ଭାଇ
ଆପଣ ଖାଉନ୍ ନାଇଁ, ଖାଇବାକେ ପଡ଼ବ। ନାଇଁ, ଆପଣ ଖାଉନ୍, ଟେଷ୍ଟ କରୁନ୍।
ଭାଇ ଜାରି ରଖିଛନ୍ତି। ଏବଂ ପ୍ରତ୍ୟେକ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁ ଜାଗାରେ ଛତୁଆ ଗୁଣ୍ଡ ଦିଆଯାଉଛି, ପ୍ରତ୍ୟେକ ଅଙ୍ଗନବାଡ଼ିକୁ ବର୍ତ୍ତମାନ ଚେକିଂ କରନ୍ତୁ, ଛତୁଆ ଗୁଣ୍ଡ ଭଲ ଆସୁଛି ନା ଖରାପ ଆସୁଛି। ତିନିଟି ଛତୁଆ ଗୁଣ୍ଡ ଯଦି ଆସୁ, ବହୁତ ଦିନର ଛତୁଆ ଗୁଣ୍ଡ ଏମିତି ଗୋଦାମରେ ରହିଯାଉଛି, ଆଉ ସେଇ ଛତୁଆ ଗୁଣ୍ଡକୁ ଆଣିକି ବର୍ତ୍ତମାନ ଅଙ୍ଗନବାଡ଼ିରେ ଦିଆଯାଉଛି, ଯାହାଫଳରେ ଆମର ମହିଳାମାନେ ସେଗୁଡ଼ାକ ଖାଇ, ଗର୍ଭବତୀ ମହିଳା, ପୁଷ୍ପବତୀ ମହିଳା ସେଗୁଡ଼ାକ ଖାଇ ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ଥାଏ। ତେଣୁକରି ପ୍ରତ୍ୟେକ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁ ଅଙ୍ଗନବାଡ଼ିରେ ଛତୁଆ ଗୁଣ୍ଡ ଦିଆଯାଉଛି, ସେଇ ଅଙ୍ଗନବାଡ଼ିରେ ପ୍ରଥମେ ଛତୁଆ ଗୁଣ୍ଡ ଚେକିଂ କରନ୍ତୁ। ଆଉ ହଁ, ଆଉ ଗୋଟେ ମୁଁ କଥା କହିଦେଉଛି, ଆଜିକାଲି ଅନେକ ବହୁତ ଡୁପ୍ଲିକେଟ୍ ଅଣ୍ଡା ମଧ୍ୟ ବାହାରିଲାଣି, ଆଉ ନିଜ ହାତରେ ଅଣ୍ଡା ତିଆରି କରୁଛନ୍ତି ଆଉ ସେମାନେ ମାର୍କେଟରେ ବିକ୍ରି କରୁଛନ୍ତି। ତେଣୁକରି ସେଇ ଡୁପ୍ଲିକେଟ୍ ଅଣ୍ଡାରୁ ରକ୍ଷା ପାଇବା ପାଇଁ, ଆପଣମାନଙ୍କୁ, ଆପଣ ସନ୍ତାନମାନଙ୍କୁ ବଞ୍ଚେଇକି ରଖିବା ପାଇଁ, ଆପଣ ସନ୍ତାନମାନଙ୍କୁ ସମସ୍ତଙ୍କୁ ସୁରକ୍ଷାରେ ରଖିବା ପାଇଁ ଏଇ ଯେଉଁ ଡୁପ୍ଲିକେଟ୍ ଅଣ୍ଡା ବନାଉଛି ତାକୁ ଧ୍ୟାନ ଦିଅନ୍ତୁ, ଜାଣନ୍ତୁ ଏ ଡୁପ୍ଲିକେଟ୍ ଅଣ୍ଡା ଖାଇଲେ ଆପଣଙ୍କ କ୍ଷତିକାରକ ହୋଇଥାଏ, ଅନେକ କ୍ଷତିକାରକ ହୋଇଥାଏ। ତେଣୁକରି ଏଇ ଭିଡ଼ିଓଟି ଆପଣମାନେ ମଧ୍ୟ ଦେଖି ନିଅନ୍ତୁ। ଏଇ ଜଣ ଭାଇ ଜଣକ କେମିତି ଦେଖନ୍ତୁ, ହାତରେ, ନିଜ ହାତରେ ଅଣ୍ଡା ବନାଉଛି, ଡୁପ୍ଲିକେଟ୍ ଅଣ୍ଡା, ଯାହାକି ପ୍ଲାଷ୍ଟିକ୍ ଅଣ୍ଡା ବୋଲି କୁହାଯାଏ, ଏବଂ ତାର କଲର୍ ମଧ୍ୟ ଚେଞ୍ଜ ହେଇଯାଉଛି। ଆଉ ଠିକ୍ ସେହିପରି ଏଇ ଅଣ୍ଡାକୁ ମଧ୍ୟ ଧ୍ୟାନ ଦିଅନ୍ତୁ, ଏ ଅଣ୍ଡା କିଏ ବନାଉଛି ଏବଂ ଏଇ ଆମର ସମାଜକୁ କାହିଁକି ଏମିତି ଅଣ୍ଡା ଆଣୁଛି ଏବଂ ଅଣ୍ଡା ଦେଲେ, ଏଇ ଅଣ୍ଡା ଖାଇଲେ ବହୁତ କ୍ଷତିକାରକ ହେଉଛି। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଛତୁଆ ଗୁଣ୍ଡ ଏବଂ ଏଇ ଅଣ୍ଡାର ସୁରକ୍ଷିତ ନିଆଯାଉ ଏବଂ ଆଇନ କାନୁନ ମଧ୍ୟ ଏଇ ଅଣ୍ଡାର ସୁରକ୍ଷିତ ନେଉ। ତେଣୁକରି ମୁଁ ଏଇ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୁଁ ନମସ୍କାର କରୁଛି। ଏଇ ଭିଡ଼ିଓ ଏତେ ଜୋରସେ ଭାଇରାଲ କରନ୍ତୁ, କିନ୍ତୁ ଏଇ ପ୍ଲାଷ୍ଟିକ୍ ଅଣ୍ଡା, ଯେଉଁ ହାତରେ ତିଆରି ହେଉଥିବା ଏଇ ଅଣ୍ଡା ନ ଖାଇ ସୁରକ୍ଷିତ ରହିବେ ଏବଂ ଭଲ ଛତୁଆ ଖାଇ ମଧ୍ୟ ସୁରକ୍ଷିତ ରହିବେ। ଏବଂ ପ୍ରତ୍ୟେକ ଅଙ୍ଗନବାଡ଼ିରେ ଚେକ୍ କରାଯାଉ, ଚିଣ୍ଟି ମରା ଛତୁଆ ଗୁଣ୍ଡ ଯେମିତି ନ ଦିଅନ୍ତୁ। ଚିଣ୍ଟି ମରା ଛତୁଆ ଗୁଣ୍ଡ ଦେଲେ ଗର୍ଭବତୀ, ଅସୁସ୍ଥ ଗର୍ଭବତୀ ସମସ୍ତଙ୍କୁ ଏଇ ଛତୁଆ ଗୁଣ୍ଡ ଏବଂ ଅଣ୍ଡା ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତାହେଲେ ମୁଁ ଆପଣମାନଙ୍କୁ ଯଦି କିଛି ଖରାପ କଥା କହିଦେବି, ତାହେଲେ ମୋତେ କ୍ଷମା କରିଦେବେ। ଯଦି ଗାଲି ଦେବାର ଅଛି, ତାହେଲେ ମୁଁ ମନା ନାହିଁ, ଡିସ୍କ୍ରିପସନ୍ ମେସେଜ୍ ଅଛି, ସେଇଠି ଯାଇକି ଆପଣ ମେସେଜ୍ କରିପାରିବେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକିରେ ସମାପ୍ତ ରହୁଛି। ନମସ୍କାର, ଜୟ ହିନ୍ଦ।